ଭାଇମାନେ, ଆମେ ଆସିଛୁ ଆମ ସାଙ୍ଗ ଘରକୁ ଖବର ନଦେଇ। ଫରମାଇଶରେ ରୁଟି, ଆଳୁ ଭଜା, ଡାଲମା, ପରଟା, ସିମେଇ, ତା ସାଙ୍ଗକୁ ଟିକେ ଗୋଡ଼ି ପିଆଜ, ଲୁଣ, ଲଙ୍କା।
ଯେତେ ହେଲେ ଆମ ମାଉସୀ ବନେଇଛନ୍ତି।
चलिए शुरू करते हैं।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ହଠାତ୍ ପ୍ରଶାନ୍ତ ଭାଇଙ୍କ କଲ୍ ଆସିଲା, ସିଏ ଆସୁଛନ୍ତି ଯାଜପୁର, ତ ସିଏ ଆଜି ଆମ ଘରେ ରହିବେ। ତ ମୁଁ ଡାଇରେକ୍ଟ ରେଡ଼ି ହେଇକି ରାସ୍ତାରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଗକୁ କ'ଣ କ'ଣ ହେଉଛି ଆମେ ଜଣାଉଛୁ। ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବୁ ପାଣିକୋଇଲିରେ। ଆଉ ଏବେ ରାସ୍ତାରେ ଯାଉଛୁ, ସିଏ ବାହାରି ସାରିଲେଣି। ଆଉ କିଛି ଟାଇମ୍ ଭିତରେ ସିଏ ବି ପହଞ୍ଚିଯିବେ ଆଉ ଆମେ ତାଙ୍କ ପାଖରେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରୁଛୁ। ଫାଇନାଲି ଆସିକି ପ୍ରଶାନ୍ତ ଭାଇ ପହଞ୍ଚିଗଲେ ଆମ ପାଖରେ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ସାନ ଭାଇ ସହିତ ଦେଖା ହେଇଛି। ସବୁବେଳେ କହି କେବେ ଦେଖା ହବ ଦେଖା ହବ, କିନ୍ତୁ ଆଜି ଦେଖା ହେଇଗଲା।
ଆଜି ଦେଖା ହେଇଗଲା। ସିଏ ଆଜି ଆମ ଘରେ ରହିବେ, ଆଜି ବୁଲାବୁଲି ହବ,
ବହୁତ ଏନ୍ଜୟ ବି ହବ।
ଆଜି ସବୁ କିଛି ଆପଣମାନଙ୍କୁ ଦେଖେଇବୁ ଆଜି କ'ଣ କ'ଣ ହବ। ତ ଚାଲନ୍ତୁ, ଆମେ ଏବେ ରାସ୍ତାରେ ଅଟକିଥିଲୁ, ଦୁଇ ତିନିଟା ରିଲ୍ସ କରିକି ଡାଇରେକ୍ଟ ଘରକୁ ଯିବୁ। ଫାଇନାଲି ରିଲ୍ସ କରିବା ସଇଲା, ଜଣକା ଦି ଦିଟା ରିଲ୍ସ କଲୁ। ଏବେ ବର୍ଷା ଉଠଉଥିଲା।
ରିଲ୍ସ ଯଦି ଆପଣ ଦେଖିନାହାନ୍ତି, ଯାଇକି ଇନଷ୍ଟାଗ୍ରାମ ଦେଖନ୍ତୁ, ମୋ ମନର ସାଇରି ଡାଏରୀ।
ବର୍ଷା ଜୋରସେ ଉଠେଇଥିଲା, ପ୍ରଶାନ୍ତ ଭାଇକୁ ଡରିକି ବର୍ଷା ପଳେଇଲା। ଏବେ ବହୁତ ଜୋରେ ହଁ, ଏବେ ବହୁତ ଜୋରେ ଖରା ହଉଛି।
କରିବା ତ।
ତ ଏବେ ଆମେ ଯାଉଛୁ ଘରକୁ, ତ ଦେଖା ହବା ଘରେ ଯାଇକି ଡାଇରେକ୍ଟ।
ଦେଖା ହବା direct.
I got secret and nobody, nobody, nobody knows.
Finally Prashant ଭାଇ ଆସିକି ଘରେ ପହଞ୍ଚିଗଲେ। ଆଉ କରେଣ୍ଟ ପଳେଇଛି, ବହୁତ ଜୋର ଗରମ ହଉଛି।
ତ ଫାଇନାଲି ସ୍ୱସ୍ତିକ ଟ୍ୟୁସନ୍ କରିଛି, ସ୍ୱସ୍ତିକ ଷ୍ଟୁଡେଣ୍ଟ ଇଏ। ତ ଭାଇ ଏବେ ତାକୁ ମାରୁଛନ୍ତି। ଦେଖ କୋଉଭଳି ଇମୋସନାଲ ଅତ୍ୟାଚାର କରୁଛନ୍ତି ଛୁଆଟା ଉପରେ।
ପାଠଟା ପଢନ୍ତି, କାନ୍ଥରେ ଡେରି ଘୁମନ୍ତିନି। ଏଇଠି ବସ୍।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को
ଏଇଠି ବହିଥ, ଏଇଠି ଖାତା।
ଆରେ ସାର୍।
ତ ସାର୍ଙ୍କୁ ଛାତ୍ର ମାନୁନାହାନ୍ତି।
ପାଠ ପଢା କିଛି କରୁଛି ଦେଖିଆ, ବସିକି ପାଠ ପଢାଯାଏ, ଠିଆ ହେଇକି ପାଠ ପଢାନ୍ତି। ଇଏ କି
ତା ମୁହଁ ଟିକେ ଦେଖନ୍ତୁ।
ତ ଦେଖନ୍ତୁ ଷ୍ଟୁଡେଣ୍ଟ।
ଏ ତମ ସାର୍ ନା? ସାର୍, ଏ ତମ ସାର୍ ନା? ହଁ?
ଦେଖନ୍ତୁ, ତା ଷ୍ଟୁଡେଣ୍ଟ ନୁହଁ ତଥାପି।
ପ୍ରଶାନ୍ତ ଭାଇ, ହାଏ।
ହାଏ, ହ୍ୟାଲୋ, ନମସ୍କାର।
କଣ କହିବେ?
ଆଉ ମୁଁ କହିବିନି, ବାପୁ ଭାଇ କହିବି।
ବାପା ଭାଇ, କଣ କୁହନ୍ତୁ, କିଛି ଗୋଟେ କହିବାକୁ କୁହନ୍ତୁ। ଆପଣ ମୋର ଆପଣ କିଛି ଗୋଟେ ଶୁଣିବାକୁ ଚାହୁଁଛୁ।
ଓକେ, ବର୍ତ୍ତମାନ ଆମେ ଭାଇଙ୍କ ପାଖରେ ଆସି ପହଞ୍ଚିଗଲୁ। ମୋ ସାନ ଭାଇ ଜଣେ ସ୍ୱସ୍ତିକ ଆଉ
ନା, ତମ ନାଁ ପରା ବାପୁ, ତା ନାଁ ବାବୁ।
ହଁ, ତା ନାଁ ବାବୁ, ମୋ ନାଁ ବାପୁ, just difference between P and B.
ଏପଟୁ ଅନେକ ଗୋଟେ ସ୍ମାଇଲ୍ ଦିଅନ୍ତୁ ଗୋଟେ।
ହାଏ।
ଆମେ କୁଆଡେ ଯିବା ଆମେ ବି ନିଜେ ଜାଣିନେ।
ମୁଁ ନେଇକି ଯାଉଛି ଆଉ।
ଆମକୁ ଯିଆଡେ
ତ ଫାଇନାଲି ଏବେ ସ୍ୱସ୍ତିକ ୱିଣ୍ଡୋରେ ମୁହଁ କାଢିଛନ୍ତି।
ହାଏ।
ପୁରା ଫୁଲ HD।
ତ
ହାୱାର ମଜା ଟୋଟାଲ ନଉଛି, ପୁରା ଅଲଗା ପ୍ରକାର ଫିଲ୍ ହଉଛି। କିଛି କହିବା ପାଇଁ ବି ଭାଷା ନାହିଁ, କିଛି ବି କହିପାରୁନି।
ତ ମତେ ଏ ରଶ୍ମି, ମୁଁ ଥାଉ ଥାଉ ତମେ
ତମେ ଟିକେ ଫିଲ୍ମଟା, ଏଇ ଯାତ୍ରା ସଇଲା, ଏବେ ଟିକେ ଫିଲ୍ମ ଆଡକୁ ଯାଅ।
ବନ୍ଦ କରିନି।
ନା ନା, ତମେ ଟିକେ ଫିଲ୍ମ ଆଡକୁ ଯାଅ, ଯାତ୍ରା ସଇଲା, ଫିଲ୍ମ ଆଡକୁ ଟିକେ ଯାଅ, ଦେଖିବା କଣ।
ସିଦ୍ଧାନ୍ତର କିଛି ଗୋଟେ ଫିଲ୍ମ ହଉ।
ହଉ ହଉ, ଖାଇଲ ପା ଆଉ।
ବାସ୍ ଉର୍ମି ବାସ୍।
मैं क्या करूं फिर, जॉब छोड़ दूं?
I got secret and nobody, nobody, nobody knows. I got secret and nobody.
Nobody, nobody, nobody knows.
Finally ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଛେ। ମାନେ ଏତେ ଦିନ ସ୍ୱପ୍ନ ଥିଲା ମା ବିରଜାଙ୍କ ପାଖକୁ ଆସିବା ପାଇଁ। ଆଉ ଆମର ସ୍ୱାସ୍ତିକ ଭାଇ ବି ନେଇ ଆସିଛନ୍ତି, ଆଉ ବାପୁ ଭାଇ ବି ନେଇ ଆସିଛନ୍ତି, ଆଉ ବାବୁ ଆସିଛି। ଆଉ ଆମ ମନ୍ଦିର ବି ଦେଖିବା। ଆଉ ଦେଖନ୍ତୁ ମନ୍ଦିର।
ଭିତରକୁ ଯିବା ଆଜି, ବୁଲାବୁଲି ବହୁତ କିଛି ହବ ଆଜି, ପୁରା ଖେଳ ହବ।
ଆଉ ଭିତରକୁ ଯିବା, ବୁଲାବୁଲି କରିବା। ଆରେ ଭାଇ ଆସ, ତମର ତ ସବୁ। ଆରେ ଭାଇ ଆମର ସବୁବେଳେ ଭାଉଜ ସାଙ୍ଗରେ ଗପୁଛନ୍ତି।
ଭାଇଙ୍କର ମ୍ୟାରେଜଟା କରିଦେବାକୁ ପଡ଼ିବ ବହୁତ ଶୀଘ୍ର।
ବୋଉ ସାଙ୍ଗରେ କଥା ହଉଛି, ତମର ଭାଉଜ।
ମାମା, ସରି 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 ସରି। ମା ବିରଜାଙ୍କ ମନ୍ଦିର। ଆମର ଭିତରକୁ ବର୍ତ୍ତମାନ ଯାଉଛେ। ଏଠି ଫୁଲ ବିକ୍ରି ହଉଛି। ତମେ କିଛି କୁହ, ମାନେ ବୁଝେଇ ଦିଅ କଣ କି ଏଇଠି।
ଏଇଟା ଏଇ ସିଧାରେ ସାମ୍ନା ହେଲେ ମାଆଙ୍କ ମନ୍ଦିର। ତ ସେଇଠି ଗୋଟେ ଗଛ ଅଛି, ସେ ଗଛରେ ଯିଏ ଡୋରି ବାନ୍ଧନ୍ତି ତ ତାଙ୍କ ଇଚ୍ଛା ପୂରଣ ହୁଏ।
ଭାଇ, ତମେ ବାନ୍ଧିବ କି ଗୋଟେ ଡୋରି?
ଏଇ ଚାଲ ଗଛ ପାଖକୁ।
ନା, ଆଗେ ଭିତରୁ ଆସ।
ବୁଲିକି ଆସିବା। ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ମାଙ୍କ ମନ୍ଦିର ପାଖରେ।
ବହୁତ ଖୁସି ଲାଗୁଛି।
ଦେଖିପାରୁଥିବେ ସୁନ୍ଦର ଭାବେ ପରିସ୍ଥିତି, ଆମକୁ ବହୁତ ଖୁସି ଲାଗୁଛି with our leader bro Mr. Swastik and Kalpataru. This guy is Prashant. ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଡୋରି ସବୁ ବନ୍ଧା ହେଇଛି।
ତ ଏଇଠି ଯିଏ ଯାହା ବାନ୍ଧନ୍ତି ତା ମନସ୍କାମନା ପୂରଣ ହୁଏ।
ବହୁତ ଜଣ ଲଭ୍ ସକ୍ସେସ୍ କରିଛନ୍ତି।
ହଁ।
ଆପଣ ଯଦି ଚାହୁଁଛନ୍ତି
ତ ଏଇଠି ବହୁତ ଲୋକ ତାଙ୍କ ଲଭ୍ ସକ୍ସେସ୍ କରିଛନ୍ତି।
ପୂରଣ ହେଇସାରିଛି।
ଆପଣ
ମୋର କୌଣସି ମାନସିକ କରିବା ପାଇଁ ଚାହୁଁନି।
ଭିତରେ।
ଭିତରକୁ ଆସ।
ଏଠି ଦେଖନ୍ତୁ ଶିବ ଲିଙ୍ଗ, ଗୋଟେ ଗୋଟେ କରିକି ଆମେ ଜୁହାର କରୁଛୁ।
ସ୍ୱସ୍ତିକା ପସନ୍ଦ ଭାଇ ଏବେ ଗୋଟେ ଗୋଟେ କରି समझ रहे हो?
ମାଙ୍କୁ ଦେଖିବା ପାଇଁ।
ତ ଏବେ ମାଙ୍କୁ ଦର୍ଶନ କରିବାକୁ ଯିବେ, ଭିତରକୁ ଯିବାକୁ ପଡ଼ିବ।
ମାଙ୍କ ମନ୍ଦିରଟା କୋଉଠି? ଏପଟେ ଆଇଲ ଯେ।
ମାଙ୍କ ମନ୍ଦିର ପା ସେଇଠି।
ମା, ଆମେ ଏଇଟା ପଛପଟେ ଆଇଲେ, ମା ମନ୍ଦିର ଏପଟେ ଯିବାକୁ ପଡ଼ିବ। ତ ମନ୍ଦିର ଚାରିକର ବୁଲିବେ।
ମୁଁ ଠାକୁର ମୋତେ ମା ତ ସବୁ ଦେଇଛନ୍ତି, ମା ଜାଣିପାରନ୍ତି, କିଛି ମାଗିବାକୁ ପଡ଼େନି। ଆଉ ଏବେ ଆଉ ନାଭି ଗଙ୍ଗା ଦେଖିବେ କ'ଣ କୁହନ୍ତି, ଯାହା ପକେଇଲେ କ୍ଷତି ହୁଏନି। ମୁଁ ଖାଲି ଶୁଣିଛି, କିନ୍ତୁ ଏବେ ଆମ ସ୍ୱାସ୍ତିକ ଭାଇ ଦେଖିବେ। ଆଉ ମା ବି ମୋତେ କୁହନ୍ତି ସେଇଠି ତ ଶ୍ରାଦ୍ଧ ଦେବା ପାଇଁ ଆସି ଆସିବେ।
ଫାଇନାଲି ଆମେ ନାଭି ଗଙ୍ଗା ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ଯେତିକ ଶ୍ରାଦ୍ଧ ଫ୍ରାଦ୍ଧ ହୁଏ,
ଯେତେ ବି ଯାହା ପକାବ, ଏଇଟା ଫୁଲ୍ ହିଁ ହୁଏନି କେବେ, ବୁଝିଲ? କିଛି ପକେଇବ ହାଁ, ମାନେ ଏଇଟା ଆର ଲିଙ୍କ ଅଛି ପାତାଳ।
ସ୍ୱସ୍ତିକ ବୁଝୁଛନ୍ତି ପସନ୍ଦ ଭାଇକି।
ଖୋଲିଦେନେ ପୁରା ଗାତ।
ଏମିତି ହୁଏନି ନା?
ଯାତ୍ରା ଟିକେ ଅଲଗା ମଜା।
ବାସ, ଯାତ୍ରାର ଯୋଉ ମଜା ଆଉ କୋଉଥିରେ ମଜା ନାହିଁ।
ହଁ, ଟିକେ ଆଉ ଥରେ କୁହ।
କଣ ଡାଇଲଗଟା ହଉ।
ଡାଇଲଗଟା ଟିକେ ହଉ।
ଆବେ ହେ କୁଳାଙ୍ଗାର, ତୁ ଏ ଖାନଦାନ ଘରର ଯୋଉ ଇଜ୍ଜତ ନା ପକେଇଛୁ, ତୋ ଘର ତୋ ପାଇଁ କ୍ଷମା ନାହିଁ।
ନାଇଁ ଡାଡ, ନାଇଁ।
ଚୁପ୍ କର। ଆରେ ସ୍ୱାସ୍ତିକ ଭଳିଆ ପିଲାକୁ ଦେଖ, ସେ କେତେ ଶାନ୍ତ ଶିଷ୍ଟ ଭଦ୍ର।
शाबाश बेटा, बहुत बढ़िया।
ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚି ସାରିଛୁ ସ୍ୱାସ୍ତିଙ୍କ ଘରେ। ବର୍ତ୍ତମାନ ଡିନରରେ ଆମେ କ'ଣ କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବୁ ନିଶ୍ଚୟ। ଆପଣ ଦେଖନ୍ତୁ, ମାଉସୀ ଆମର କେତେ ସୁନ୍ଦର ଭାବେ ପରଟା, ଆଳୁ ଭଜା, ଡାଲମା, ସିମେଇ ଆମ ପାଇଁ କରିଥିଲେ। ତାଙ୍କ ଭଲ ପାଇବା ଆମେ କେବେ ବି ଭୁଲି ପାରିବୁନି। ଏଠି ଆମର ପ୍ରଶାନ୍ତ ଭାଇ କ'ଣ କହୁଛନ୍ତି?
ଶୁକ୍ଳ ଲଙ୍କା ଅଛି। ମାଉସୀ ଏତେ ଶୀଘ୍ର ରୋଷେଇ କରିଦେବେ ଆମେ ଜାଣିନଥିଲୁ।
ଆମେ ଜାଣିନଥିଲେ, କିନ୍ତୁ ସେ ରୋଷେଇ ହଁ, ଆମେ ସରପ୍ରାଇଜଲି ଭିଜିଟ୍ କରିଥିଲୁ ଆଉ ତାଙ୍କ ଘରେ ପହଞ୍ଚିଥିଲୁ।
ମାଉସୀ ଜାଣିନାହାନ୍ତି ଆମେ ଆସିବା ବୋଲି। ସାଙ୍ଗେ ସାଙ୍ଗେ ଫୋନ କରି କହିଥିଲୁ।
ଆଉ
ମୁଁ ସାଙ୍ଗେ ସାଙ୍ଗେ ବି ଯାଇକି ନେଇକି ଆସିଥିଲି ଭାଇ।
ହଁ, ଆକ୍ଚୁଆଲି କ'ଣ ହେଲା କି ଅଟା ପେଶା ଗଲା, ଅଟା ପେଶିକି ଆମେ ଆଣିଲୁ ଆଉ ରୁଟି ହେଲା ନା କି ସାର୍? It's a joke. ଆଉ ନାଇଁ, ସେମିତି କିଛି ନଥିଲା। ଆମେ ଟିକେ ବୁଲିବାକୁ ଯାଇଥିଲୁ।
ଆମେ କିନ୍ତୁ ପରଟା ଖାଉଛେ। ଆମେ କିନ୍ତୁ ଆମର ଘର ଅଟା ନାହିଁ।
ହଁ, ଆମେ ପରଟା ଖାଉଛେ।
ଆମେ ପରଟା ଖାଉଛେ।
ଆମେ ଘର
ନିଜ ଅଟା ନାହିଁ କି ଘର ଅଟା ନାହିଁ।
ଆଉ ଖାଇସାରିଲା ପରେ ହଁ, ନାଇଁ, ଦି ଖଣ୍ଡ କହିଥିଲେ।
ଏଇ ଖାଇବେ ଭାଇ ସବୁ।
ତାଙ୍କର ସବୁ ଥୁଆ ହେଇଛି।
ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଦେଖା ହବ ପୁଣି କାଲି।
ତା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ହଁ, ଆପଣ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଅତ୍ୟଧିକ ମାତ୍ରାରେ ସେୟାର କରିବେ। ଆଉ ସେଥିପାଇଁ ଆମେ ଆପଣଙ୍କୁ ଚିର ଉପକୃତ ହେବୁ। ବର୍ତ୍ତମାନ ଆମେ ଭିଡ଼ିଓଟିକୁ, ନାଇଁ ସରି, ଏଇ ବ୍ଲଗ୍ଟି ଏଣ୍ଡ କରୁଛୁ।
ପୁଣି ଦେଖା ହବ
ଆଉ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ take care, bye bye, tata.